ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ବରଗଡ଼ ଜିଲ୍ଲାପାଳଙ୍କ ଅମାହନା ଗସ୍ତ, ବିକାଶମୂଳକ କାର୍ଯ୍ୟ ସମୀକ୍ଷା। ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଅମାହନା ବ୍ଲକ ଗସ୍ତ କରି ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଥିଲେ। ସର୍ବପ୍ରଥମେ ଅମାହନାର ହେଉଥିବା ଆଦର୍ଶ ବିଦ୍ୟାଳୟକୁ ପରିଦର୍ଶନ କରି କାର୍ଯ୍ୟରତ ଠିକା ସଂସ୍ଥା ଓ ବିଭାଗୀୟ କର୍ମଚାରୀଙ୍କ ସହିତ ଆଲୋଚନା କରି ଭଲ କାମ କରିବାକୁ ପରାମର୍ଶ ଦେଇଥିଲେ। ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର 5T ମାଧ୍ୟମରେ 60 ଲକ୍ଷ ବ୍ୟୟରେ କପାସିରା ହାଇସ୍କୁଲ ବିଦ୍ୟାଳୟ ରୂପାନ୍ତରୀକରଣ ପାଇଁ smart class room, e library, science laboratory, ପାଇଖାନା, ପିଇବା ପାଣି ଟାଙ୍କି, ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ, ଖେଳ ପଡ଼ିଆର ଉନ୍ନତିକରଣ ଓ ଛାତ୍ରଛାତ୍ରୀଙ୍କ ଫର୍ଣ୍ଣିଚର ଆଦି ସମ୍ପର୍କରେ ଅନୁଧ୍ୟାନ କରି ଉନ୍ନତ ଧରଣର କାମ କରିବାକୁ ବିଭାଗୀୟ ଜେଇଙ୍କୁ ତାଗିଦ କରିଥିଲେ। ଆଗାମୀ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ଯୋଜନାରେ ସବୁଜ ବାଉଣ୍ଡ୍ରି, ବଗିଚା ନିର୍ମାଣ କରାଯିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଚିଖଲି ପାର୍ବତୀଗିରି ମେଘା ଉଠା ଜଳସେଚନ ପ୍ରକଳ୍ପକୁ ପରିଦର୍ଶନ କରି ପ୍ରକଳ୍ପ ଅଧିକାରୀ ସହିତ ଚାଷୀ ମରୁଡ଼ି ପରିସ୍ଥିତି ବେଳେ ଜମିକୁ ପାଣି ପହଞ୍ଚି ପାରୁନାହିଁ ବୋଲି ପଚାରିବାରୁ ଲୋ ଭୋଲ୍ଟେଜ୍ ଓ ଅହେତୁକ ବିଦ୍ୟୁତ କାଟ ସମସ୍ୟା ଯୋଗୁଁ ପ୍ରକାଶ କରିଥିଲେ। ସେଠାରେ ନିର୍ମାଣାଧୀନ ଚିଖଲି ମହୁଲପାଲି ସେତୁ ପରିଦର୍ଶନ କରିଥିଲେ। ହୀରାକୁଦ ଜଳଭଣ୍ଡାର ମହାନଦୀ ଜଳପ୍ରସ୍ରୋତ ଓ ଡଙ୍ଗା ଚଳାଚଳ ତଥା ମହାନଦୀରେ ଯିବା ଆସିବା କରୁଥିବା ସାଧାରଣ ଜନତାଙ୍କ ସମସ୍ୟା ନେଇ ଅମାହନା ବିଡିଓ ଆଲଫାନ୍ସ ବିଲଙ୍ଗ, ଏଇ ରଶ୍ମିତା ନାୟକ, ଜେଇ ଗୋବର୍ଦ୍ଧନ ବେହେରାଙ୍କ ସହିତ ଆଲୋଚନା କରି ପଚାରି ବୁଝିଥିଲେ।